ସେ ଯାହାକୁ ଟାର୍ଗେଟ କରନ୍ତୁ, ସୌମ୍ୟବାବୁ ଜଣେ ଆମ ରାଜ୍ୟର ପ୍ରତିଷ୍ଠିତ ଲୋକ, ଗୋଟେ ଏଡ଼ିଟର ସମ୍ବାଦ ପେପରର, ଗୋଟେ କନକ ଟିଭିର ମାଲିକ, 20 ଅନୁଷ୍ଠାନ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମୋ ଓଡ଼ିଶା, ସ୍ୱାଭିମାନୀ ଓଡ଼ିଶା, ବହୁ ଅନୁଷ୍ଠାନ ସହିତ ଜଡ଼ିତ। ତାଙ୍କର ବହୁତ ବୁଦ୍ଧି, ଭଲ ଲୋକ ଏବଂ ଷ୍ଟେବୁଲ୍। ସେ ଜାନକୀ ପଟ୍ଟନାୟକ ସମୟରେ ସେ ଜଣେ ଆଦର୍ଶ ଷ୍ଟେବୁଲ୍ ପୁରୁଷ ହିସାବରେ, ସମ୍ବାଦର ଏଡ଼ିଟର ହିସାବରେ ପୁରା ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଷ୍ଟେଟମେଣ୍ଟଟା ଠିକ୍ ହେଇଛି। ତେଣୁ ଆଜିକାଲି ଅଫିସରମାନେ ଏତେ ସୁପ୍ରିମ, ମନ୍ତ୍ରୀମାନେ ତାଙ୍କ ପାଇଁ ଛାମୁଣ୍ଡିଆ କରୁଛନ୍ତି, ଲୋକ ବୁହାଉଛନ୍ତି, ଖାଇବାକୁ ଦେଉଛନ୍ତି, ଘରୁ ଡାକି ଗଦଉଛନ୍ତି। ଏଗୁଡ଼ାକ ଇନଡିସେଣ୍ଟ। ଏତେ ଅଫିସରମାନଙ୍କୁ ପ୍ରାୟୋରିଟି ଦେବା ଉଚିତ ନୁହଁ। ସୌମ୍ୟବାବୁ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି, ସେ ଟିକିଏ ମିଛ କହିନାହାନ୍ତି। ସେ ଜଣେ ପା ପୁରୁଣା ଲେଖା ନେତା, ପୁରୁଖା ନେତା। ତାଙ୍କର କ'ଣ ସେ ନବୀନ ବାବୁ ମାନଙ୍କର ମୁଖ୍ୟମନ୍ତ୍ରୀ ଯିବେ, ଘରକୁ ଯିବେ, ତାର ଧୋଇ ନାହିଁ, ମରୁଡ଼ି ନାହିଁ। ସମ୍ବାଦ ରହିଛି ନମ୍ବର 1 ପେପର। ସେଗୁଡ଼ା କଥା, ସେ ଯେଉଁ ପୋଷ୍ଟରେ କି ମନ୍ତ୍ରୀ କ'ଣ, ଆମେ ମନ୍ତ୍ରୀ ଥିଲୁ। ସୌମ୍ୟ ପଟ୍ଟନାୟକ ଯେଉଁ ପାୱାରରେ ଏଇନା ଅଛି, ଗୋଟେ ଏଡ଼େ ବଡ଼ ସମ୍ବାଦର ଏଡ଼ିଟର, କନକ ଟିଭି, ନୋଟର ଗୋଟେ ଗନ୍ତା ଘର ଉପରେ କ'ଣ ତାର ଦରକାର? ଲକ୍ଷ୍ମୀ ତ ପେଡ଼ିରେ, ସରସ୍ୱତୀ ତ ପେଡ଼ିରେ, ଗଣେଶ ତ ପେଡ଼ିରେ, ଏ ନବୀନ ପଟ୍ଟନାୟକ ତାର କ'ଣ କରିବ? ସେ ମଲା ପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଜାନକୀ ପଟ୍ଟନାୟକ କରିଦେଇ ସ୍ୱର୍ଗକୁ ଯାଇଛନ୍ତି। କିଛି ନାହିଁ, ସେ ତାଙ୍କର ଠିକ୍ ଅଛନ୍ତି, ଠିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ତାଙ୍କ ଜନ୍ମଦିନ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଅଭିନନ୍ଦନ।